ଦେଶରେ କରୋନାର ଦ୍ୱିତୀୟ ଲହରୀ ଆସି ଦେଶରେ ଅନେକ ଧନଜୀବନ ନଷ୍ଟ କରିଦେଇଛି। ଏହି ପରିସ୍ଥିତିରେ ସରକାର ମହାମାରୀ ମୁକାବିଲା କରିବା ପାଇଁ ଲକଡାଉନ, ସଟଡାଉନ ଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତାହା ସହିତ ଅନେକ ସଚେତନମୂଳକ କାର୍ଯ୍ୟ ସରକାର କରିଚାଲିଛନ୍ତି। ତଥାପି ଅନେକ ଅମାନିଆମାନେ ଏହାକୁ ଖାତିର ନକରି ବିନା କାମରେ କୌଣସି ବାହାନା କରି ଏବଂ ମେଡିକାଲ ଆଳରେ ବାଇକ୍ ନେଇ ମାସ୍କ ନ ପିନ୍ଧି ଅନେକ ଲୋକ ବାହାରେ ବୁଲିବାର ଦେଖିବାକୁ ମିଳିଛି।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ନୂଆଗଡ଼ ଆଜ୍ଞା।
ନୂଆଗଡ଼। କରୋନାର ଯେତେବେଳେ ସରକାର ଘୋଷଣା କରୁଛନ୍ତି, ସଂକ୍ରମିତ ରୋଗରେ ସବୁ ବହୁତ ମରିଗଲେଣି ଏବଂ ସଂକ୍ରମିତରେ କରୋନା ଲକଡାଉନ ଚାଲିଛି। ଲକଡାଉନ ସମୟରେ ଆପଣ ବାହାରିଛନ୍ତି, ମାସ୍କ ବି ଠିକରେ ପିନ୍ଧି ନାହାନ୍ତି, ୟା ବିଷୟରେ କ'ଣ କହିବେ?
ନାଇଁ ଆଜ୍ଞା, ଗାଡ଼ି ଭାଇ ପଚାର।
ଆପଣ ମାସ୍କ ପିନ୍ଧି ନଥିଲେ, ଏବେ ଧରିଲେ, ଠିକ୍ ଅଛି। ଆପଣ ମାସ୍କ ପାଇଁ ସଚେତନ ପାଇଁ ହେଉଛନ୍ତି। ଆପଣ କେଉଁଠିକି ଯାଉଥିଲେ, କ'ଣ କାମରେ ବାହାରିଥିଲେ ସାର୍? ଆଜ୍ଞା, ଆପଣ କେଉଁ କାମରେ ବାହାରିଥିଲେ?
ମୁଁ ପଢ଼ା ଲେଖା କିଛି ନାହିଁ, ପଚାରିଥାନ୍ତି।
ନାଇଁ, ଲକଡାଉନ ସମୟରେ ଗାଡ଼ି ଘୋଡ଼ା ବନ୍ଦ, ଯେତେବେଳେ ଆପଣ ବାହାରୁଛନ୍ତି ସବୁ ବନ୍ଦ ଅଛି, ସରକାର ବନ୍ଦ କରୁଛନ୍ତି।
ଆଜ୍ଞା, ମୁଁ କିଛି ଜାଣିନି ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସରକାରଙ୍କର ନିୟମ 12ଟାରୁ ବାହାରିବାକୁ ନାହିଁ।
କୁହନ୍ତୁ କୁହନ୍ତୁ,
ଆପଣ କ'ଣ ପାଇଁ 12ଟା ପରେ ବାହାରିଛନ୍ତି?
ଆପଣ କ'ଣ ପାଇଁ ବାହାରିଲେ?
ମୁଁ ଜାଣିନି।
ଆପଣ ଜାଣିନାହାନ୍ତି?
ଜାଣିନି, ଲକଡାଉନ ଘୋଷଣା ହେଇଛି ସାର୍, ସରକାର ଘୋଷଣା କରୁଛନ୍ତି
କୁଆଡ଼େ ବାହାରିଲେ?
12ଟା ପରେ ସରକାର ନିୟମ କରିଛନ୍ତି ନିଜ ନିଜ ଘର ରହିବା ପାଇଁ।
ସାର୍। ଆଜ୍ଞା,
ମୁଁ ଜାଣିନି।
ଏବେ କୁଆଡ଼େ ବାହାରିଲେ ଆପଣ?
ଏବେ କୁଆଡ଼େ ଯାଉଛନ୍ତି?
କୁଆଡ଼େ ନାହିଁ, ଭାଇକି ଛାଡ଼ି ଦେଇକି ଯାଉଛି।
ଶୁଣ, ସରକାର ନିୟମ କରିଛନ୍ତି 12ଟା ପରେ କୁଆଡ଼େ ବାହାରିବ ନାହିଁ।
କୋଉଠିକି ଯିବେ?
ଆପଣ କ'ଣ ପାଇଁ ତା ନିୟମକୁ ଖିଲାପ କରୁଛନ୍ତି?
କ'ଣ ଜରୁରୀ କାମ?
କିଛି ନାହିଁ, କିଛି ନାହିଁ।
ଆପଣ କେଉଁ କାମରେ ବାହାରିଲେ?
ନା, ଏଇଟା ଏମିତି ବାହାରିବା କଥା ନାହିଁ ସାର୍।
Just minute.
ଆପଣ ଶୁଣନ୍ତୁ, ଉତ୍ତର ଦେଇକି ଯାଆନ୍ତୁ, କିଛି ପର ନାହିଁ, ଆପଣ ଉତ୍ତର ଦେଇ ଯାଆନ୍ତୁ।
ହଁ, ସରି। ଆଜ୍ଞା, ମୁଁ କିଛି ପଢ଼ା ଲେଖା କିଛି ନାହିଁ ଆଜ୍ଞା, କେମିତି ଜାଣିବି?
ନାଇଁ, ଲକଡାଉନ ଆପଣ ଜାଣିନାହାନ୍ତି
ଆପଣ ଯଦି ପଢ଼ା ଲେଖା ନାହିଁ, ମାଇକ୍ରେ ଆନାଉନ୍ସମେଣ୍ଟ କରାହେଉଛି, ସରକାର ଆପଣଙ୍କ ଘରେ ଘରେ ସାହି ସାହିରେ ଆନାଉନ୍ସମେଣ୍ଟ କରୁଛି, ଆପଣ ତା ସତ୍ତ୍ୱେ ବି କ'ଣ ପାଇଁ ବାହାରିଲେ?
ସାର୍? ଆପଣ ଗୋଟେ ଜଣାଶୁଣା ଗୋଟେ ଭଦ୍ର ବ୍ୟକ୍ତି, ଆପଣ ଜାଣିବା କଥା ସାର୍।
ଯେହେତୁ ସଂକ୍ରମିତ ହେବେ ଆପଣ କରୋନା ରୋଗରେ, ତା ପାଇଁ କିଏ ଦାୟୀ ହେବ?
ଆପଣ ଏତେ ବଡ଼ କରୋନା ଲହରୀ ଲୋକ ସଂକ୍ରମିତରେ ପୁରା ମରୁଛନ୍ତି, ଆପଣ ଯଦି ଜାଣିଶୁଣି ପଦାକୁ ବାହାରିବେ, ଲକଡାଉନ, ଏହା ଲୋକ କ'ଣ ଶିଖିବେ?
ସରି, ଭୁଲ ହେଇଗଲା। ହଁ, ଆଉ
ହଁ, ଠିକ ଅଛି, ଆରଥରୁ ଆଉ ବାହାରିବେନି, ଲକଡାଉନ ଠିକ ପାଳିବେ,
ନାଇଁ, ହଁ।
ଚଳିବେ
ମାସ୍କ ପିନ୍ଧିବେ, ମାସ୍କ ବ୍ୟବହାର, ମାସ୍କ
ହଁ, ଠିକ୍ ଅଛି।
ମାସ ତାଙ୍କ ହଉ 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 ବାସ୍।
ଠିକରେ ବ୍ୟବହାର କରିବେ, ଠିକ ଅଛି। ତମ ନାଁ କ'ଣ?
ହଁ।
ତମ ନାଁ କ'ଣ?
କୁମାର ପାଇ।
ହଁ, ହଉ
କୁମାର ପାଇ।
କୁମାର, ଠିକ ଅଛି।
ହଉ।
ଭାଇ, ଆପଣଙ୍କ ନାମ କ'ଣ, କୋଉଠୁ ଆସିଲେ?
ସାର୍, ମିନିଆ ରହିଛ କାନାଡ଼ାରୁ।
କୋଉଠୁ?
କାନାଡ଼ା।
କାନାଡ଼ାରୁ। ଆପଣଙ୍କର ସରକାରଙ୍କର ଲକଡାଉନ ଘୋଷଣା ହେଇଛି, ସମ୍ପୂର୍ଣ୍ଣ ଠପ୍ ହେବା ପାଇଁ, ବନ୍ଦ କରିବା ପାଇଁ ଘୋଷଣା ହେଇଛି। 14 ଦିନ, 19 ତାରିଖ ଦିନ ଖୋଲା ହେବ, ଆପଣ ଜାଣିଛନ୍ତି?
ନାଇଁ ସାର୍, ଆମେ ଶୁଣିନୁ।
ଲକଡାଉନ ଅଛି, ସାରା ଭାରତ ଲକଡାଉନ, ସାରା ଓଡ଼ିଶା ଲକଡାଉନ ଅଛି। ଆପଣ କରୋନା ଟାଇମରେ କୁଆଡ଼େ ବାହାରିଛନ୍ତି?
ସାର୍, ଏଇଠି ଦୋକାନକୁ ଆସିଥିଲି।
ଆପଣ ଜାଣିନାହାନ୍ତି ଲକଡାଉନ?
ମେଡ଼ିକାଲ ଷ୍ଟୋର ଯାଇଥିଲି।
ପ୍ରିସ୍କ୍ରିପସନ, ଆପଣଙ୍କର ମେଡିକାଲ ଷ୍ଟୋରର ପ୍ରିସ୍କ୍ରିପସନ ଟିକେ ଦେଖାନ୍ତୁ।
ସାର୍, ଯାଇଥାନ୍ତି ସାର୍।
ମେଡ଼ିକାଲ।
ଦେଖାନ୍ତୁ ନା, କ'ଣ ଗୋଟେ ଥିବ ନା, ଗୋଟେ ମେଡିସିନ ଆଣୁଛନ୍ତି, ପ୍ରିସ୍କ୍ରିପସନଟେ ଥିବନି ଡକ୍ଟରଙ୍କର?
ସାର୍, କାଲି ଛଉ ପାଇଁ ଗୋଟେ ଧରିବେ।
ଆପଣ ଶୁଣନ୍ତୁ, ଏଇଟା ଲକଡାଉନ ଟାଇମ, ଆପଣ ମୋତେ ଖୋଲା କଥା କୁହନ୍ତୁ, ମେଡିକାଲ ଯାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ବନ୍ଦ ଅଛି, ଓଡ଼ିଶା ବନ୍ଦ ଅଛି।
ହଁ। ହଁ। ସାର୍, ଆମେ ଜାଣିନୁ କାଲି ସେ ମେଡ଼ିକାଲ ଷ୍ଟୋରଟା ଖୋଲା ଥିବ ପରା।
ହଁ, ମେଡିକାଲ ଖୋଲା ଅଛି, ମେଡିକାଲ ପାଇଁ ଅମାନ୍ୟ ନାହିଁ, କିନ୍ତୁ ଏମିତି ଅମାନିଆ ମାନେ ଅଛନ୍ତି ଯେଉଁମାନେ ସରକାରଙ୍କ ନିୟମ ଉଲ୍ଲଂଘନ କରି ସଂକ୍ରମିତ ବଢ଼େଇବା ପାଇଁ ବାହାରକୁ ବାହାରୁଛନ୍ତି, ସେଥିମଧ୍ୟରୁ ଆପଣ ଜଣେ।
ହଁ। ହଁ, ଆମେ ମେଡ଼ିକାଲ ଷ୍ଟୋର। ହଁ।
ତ ମୋତେ କୁହନ୍ତୁ, ପ୍ରିସ୍କ୍ରିପସନ ଟିକେ ଦେଖାନ୍ତୁ, କୋଉ ମେଡିସିନ ଆଣୁଛନ୍ତି? ସାର୍ ବସିଛନ୍ତି ତ ମୁଁ ପଚାରୁଛି, କୁହନ୍ତୁ।
ସାର୍, ଆମର କିଛି ଲେଖା ହେଇନି ସାର୍, ସେଇଠି ଗଲେ ସିନା ଲେଖିକି ଦେବେ କ'ଣ।
କିଏ ଦେବେ? ମେଡିକାଲ ଷ୍ଟୋରରେ କିଏ ଲେଖିଦେବେନି ନା, ଡକ୍ଟର ଦେବେ ନା।
ନାଇଁ ସାର୍, ହଁ ସାର୍, ସେଇଟା ସତ କହୁଛନ୍ତି ଆପଣ, କିନ୍ତୁ ଆମେ ଯାଇକି ଗୋଟେ।
ଭାଇ ଶୁଣ, ଆମର ମେଡ଼ିକାଲ ଟାଇମ୍ ହେଉଛି 9ରୁ 12। ଆପଣ 12ଟା ପରେ କ'ଣ ପାଇଁ ବାହାରିଲେ? ତା ପୂର୍ବରୁ କ'ଣ ପାଇଁ ମେଡ଼ିକାଲ ଗଲେନି?
ସାର୍, ଆମେ ଜାଣିନୁ ସେ ବିଷୟରେ।
ଆପଣ ମେଡ଼ିକାଲ ଟାଇମ୍ ଜାଣିନାହାନ୍ତି?
ନାଇଁ ସାର୍।
ଏଇ କରୋନା ଟାଇମ୍ରେ ଆପଣ ମେଡ଼ିକାଲ ଟାଇମ୍ ଜାଣିନାହାନ୍ତି?
ନାଇଁ ସାର୍।
12ଟା ପରେ କୌଣସି ଦୋକାନ ବଜାର ବନ୍ଦ, ମେଡ଼ିକାଲ ବି 12ଟା ପରେ ବନ୍ଦ।
12ଟା ପରେ ବାହାରିଲେ ଆପଣ?
ଆପଣ ଜାଣିଛନ୍ତି 12ଟା ପରେ ମେଡ଼ିକାଲ ବନ୍ଦ, ଆପଣ କେଉଁ ହିସାବରେ ବାହାରିଲେ ଗୋଟେ ଟାଇମ୍ରେ?
ସାର୍, ଆମେ ସେ ବିଷୟରେ କିଛି ଜାଣିନଥିଲୁ ଏବେ।
ଆପଣ ଶୁଣନ୍ତୁ, ଆପଣ ବ୍ୟାକ୍ ହେଇକି ନିଜ ଘରକୁ ଯାଆନ୍ତୁ। ଆପଣ କାଲି ପୁଣି ଆସିବେ ସକାଳେ।
ଫେରନ୍ତୁ, ଆପଣ ସରକାରଙ୍କୁ ଅମାନ୍ୟ କରନ୍ତୁନି।
ହଁ ସାର୍।
ବ୍ୟାକ୍ ହୁଅନ୍ତୁ, ବୁଝିଲେ?
ହଁ।
ସମୟରେ ଲକଡାଉନ ସଟଡାଉନ ସମୟରେ ଆପଣଙ୍କର କ'ଣ କାମ ଥିଲା ଏମିତି ଏମର୍ଜେନ୍ସି ଆପଣ ବାହାରକୁ ବାହାରିଲେ?
ବାହାରକୁ ବାହାରିବାର କାରଣ ହେଉଛି ଆଜ୍ଞା, ମୁଁ ପେଟ୍ରୋଲ ପମ୍ପରେ କାମ କରୁଛି ଏଜ୍ ଏ ମ୍ୟାନେଜର। ଆଉ ଏସେନ୍ସିଆଲ କମୋଡ଼ିଟିରେ ଯିବା ହେତୁରୁ ତାହା ଆମେ ଯିବା ପାଇଁ ବାଧ୍ୟ, ଲୋକମାନଙ୍କୁ ସେବା ଦେବା ପାଇଁ ବାଧ୍ୟ। କାରଣ ପେଟ୍ରୋଲ ପମ୍ପ ତ ସରକାର ଦ୍ୱାରା ତାଙ୍କେ ଏଲାନ କରିଛନ୍ତି ଯେ ଖୋଲା ରଖିବା ପାଇଁ। ଆଉ କ'ଣ କରିବୁ? ବର୍ତ୍ତମାନ ଘରକୁ ଆସିଥିଲି ଖାଇବା ପାଇଁ, ପୁଣି ରିଟର୍ଣ୍ଣ ହେଉଛି ମୋ କାମ ଜାଗା।
ହଁ, ଲୋକଙ୍କର ସେବାରେ ବି ରହୁଛନ୍ତି, ଯେହେତୁ ନିହାତି ଆବଶ୍ୟକ, ଗାଡ଼ି ନଗଲେ ମଧ୍ୟ ପେଟ୍ରୋଲ ପମ୍ପ ଖୋଲା ଅଛି, ସରକାରଙ୍କର ନିର୍ଦ୍ଦେଶ ଅଛି।
ଆପଣ କାମ କରୁଛନ୍ତି, ଆପଣଙ୍କର ସେଇଥିପାଇଁ ଖାଇବାକୁ ଆସିଥିଲେ, ଯାଉଛନ୍ତି।
ଆଜ୍ଞା।
ଆପଣ କ'ଣ କହିବେ ଏଇ କରୋନା ପିରିୟଡ଼ରେ ଲୋକଙ୍କ ପାଇଁ କ'ଣ କହିବେ ଯେ ପ୍ରକୃତରେ ଏମିତି ବାହାରକୁ ବାହାରିବା ବିଷୟରେ କି ଘରେ ରହିବା ବିଷୟରେ କ'ଣ ସଚେତନ ଦେବେ?
ନିଶ୍ଚିତ ଭାବରେ କରୋନା ଯେଉଁ ଦ୍ୱିତୀୟ ଲହରୀ ବାହାରିଛି, ଏବେ କହୁଛନ୍ତି ଆଉ ତୃତୀୟ ଲହରୀ ବି ଏଇଟା ବହୁତ ଖତରନାକ ବୋଲିକି, ତା ପାଇଁ ଆମେ ନିଶ୍ଚିତ ଭାବରେ ମାସ୍କ ଲଗେଇବା, ପୁଣି ଜାଗ୍ରତରେ ରହିବା, ସାନିଟାଇଜ୍ କରିବା, ଲୋକଙ୍କର ଦୂରତା ମେଣ୍ଟେନ୍ କରିବା ଲୋକଙ୍କଠୁ, ତାହା ରହିବା ଆମ ନିଶ୍ଚୟ କର୍ତ୍ତବ୍ୟ ରହିଛି। କାରଣ ଆମ ହାତରେ ହିଁ କରୋନା, ଆମେ ହିଁ କରୋନା ବାଣ୍ଟି ପାରିବା କି ରଖିପାରିବା ଆମ ହାତରେ। ସେଥିପାଇଁ ଜାଗ୍ରତ ଭାବରେ ରହିକି ସରକାରଙ୍କର ନିୟମ ମାନିକି ଚଳିବା ଆମର କର୍ତ୍ତବ୍ୟ ବୋଲି ମୁଁ ମନେ କରେ।
ସେ ଥିଲେ ପେଟ୍ରୋଲ ପମ୍ପର ମ୍ୟାନେଜର। ଆପଣଙ୍କ ସ୍ୱାଗତ ଏବଂ ଧନ୍ୟବାଦ।
ଯାଉଛି।
ଆଜ୍ଞା, କରୋନାର ଦ୍ୱିତୀୟ ଲହରୀ ଥିଲାବେଳେ ସରକାର ଏତେ ଘୋଷଣା କଲା ପରେ ମଧ୍ୟ 12ଟା ପରେ ଆପଣ ସପିଂ ସରିଲା ପରେ 12ଟା ପରେ ଘରେ ରହିବାକୁ ନିର୍ଦ୍ଦେଶ ହେଇଥିଲା। ଆପଣଙ୍କର କ'ଣ ଏମିତି କାମ ଥିଲା, ଦରକାର ଥିଲା?
ଆଜ୍ଞା, ମୋର ଦେହ ଟିକେ ଅସୁସ୍ଥ ଅଛି, ମୁଁ ମେଡ଼ିକାଲକୁ ଯାଉଛି।
ଆପଣ ପ୍ରେସକ୍ରିପସନ୍ ଧରିଛନ୍ତି?
ଆଜ୍ଞା, ମୁଁ ହଁ ଅଛି, ଔଷଧ ପତ୍ର ଅଛି, ତାକୁ ଧରି ମୁଁ ଚେକଅପ୍ କରିକି
ହଁ, ଆଜ୍ଞାଙ୍କର ମେଡ଼ିକାଲ ଦରକାର ଥିଲା। ମେଡ଼ିକାଲ ଯେହେତୁ ଖୋଲା ଅଛି ଲୋକଙ୍କ ପାଇଁ ସେ ଯାଉଛନ୍ତି। କିନ୍ତୁ କରୋନା ବିଷୟରେ କ'ଣ କହିବେ, ଆପଣ କିଛି ଜାଣିଛନ୍ତି?
ଆଉ ମୁଁ କିଛି ଜାଣିନି ଆଜ୍ଞା।
କରୋନା ହେଉଛି ଏମିତିକା ସଂକ୍ରମିତ ରୋଗ, ଯିଏ ଆପଣଙ୍କର ମାସ୍କ ପିନ୍ଧିବା ଜରୁରୀ ଏବଂ କିଛି ବ୍ୟବଧାନରେ କଥା ରହିବା ଜରୁରୀ, ଏହା ଜାଣିଛନ୍ତି ଆପଣ?
ଆଜ୍ଞା, ଜାଣିଛି।
ହଁ, ତ ଆପଣ ଯଥାଶୀଘ୍ର ମେଡ଼ିକାଲ ଯାଇ ଆପଣ ନେବେ। ଧନ୍ୟବାଦ। କରୋନାର ଦ୍ୱିତୀୟ ଲହରୀ ସବୁ ବନ୍ଦ ଅଛି ବୋଲି ଯେତେବେଳେ ସରକାର ଅର୍ଡ଼ର କରିଛନ୍ତି, ଆପଣ ପଦାକୁ ବାହାରିଛନ୍ତି, କ'ଣ କାମ ଅଛି?
ନାଇଁ, ଏମିତି ସବୁ ଖାଲି ଆସିଥିଲି।
କ'ଣ ପାଇଁ ଆସିଥିଲେ?
ମେଡ଼ିକାଲ।
ମେଡ଼ିକାଲ ଆସିଥିଲେ?
ହଁ, ମେଡ଼ିକାଲ ଆସିଥିଲି।
ହଉ, ଠିକ୍ ଅଛି, ମେଡ଼ିକାଲ ଆସିଥିଲେ, କିନ୍ତୁ କରୋନା ବିଷୟରେ କିଛି ଜାଣିଛନ୍ତି? କରୋନା କ'ଣ, କ'ଣ ରୋଗ?
ଜାଣିଛି ଆଜ୍ଞା।
କ'ଣ?
ଏ ରୋଗୁଆ ବୋଲିକିରି, କରୋନା ରୋଗ ବୋଲିକିରି, ଦେହ କମିଲେ ସେଟା ଡରବ ବୋଲିକିରି ଜାଣିଛି ଯେ କ'ଣ କରିବା, ଅନ୍ତ ହଉନାହିଁ ବୋଲିକିରି ମେଡ଼ିକାଲରେ ଆସିଛି।
ଠିକ୍ ଅଛି, ମେଡ଼ିକାଲ ଆସିଛନ୍ତି, ଯଥାଶୀଘ୍ର ଆପଣ ଯାଆନ୍ତୁ, ସୁସ୍ଥ ହୁଅନ୍ତୁ ଆଉ ବାହାରନ୍ତୁ ନାହିଁ ଘରୁ।
ହଉ, ଯାଉଛୁ। ହଉ ଆଜ୍ଞା।
ମେଡ଼ିକାଲ ଖାଇକି ସୁସ୍ଥ, ମେଡ଼ିସିନ ଖାଇକି ଆପଣ ସୁସ୍ଥ ହେବା ଦରକାର। ଠିକ୍ ଅଛି।
ହଁ, ଠିକ୍ ଅଛି ଆଜ୍ଞା। ହଁ, ଠିକ୍ ଅଛି।
ବାବୁ, ଯେତେବେଳେ କରୋନା ଲହରୀରେ ଆପଣଙ୍କର ସରକାର ଘୋଷଣା କରିଛନ୍ତି କରୋନା ବଢ଼ିଯାଇଛି, ଦ୍ୱିତୀୟ ଲହରୀରେ ଲକଡାଉନ ଥିଲାବେଳେ ଆପଣଙ୍କର କାମ ବଜାରରେ କ'ଣ, କ'ଣ ପାଇଁ ଆସିଥିଲେ?
କାମ କିଛି ଲକଡାଉନ କାମ କିଛି ହଉନି ଆଜ୍ଞା, ବାତ୍ୟା ପାଣି କିଛି ପଡୁନି ଲକଡାଉନ।
ଆପଣ ଭାତିଆ ନାହିଁ ବୋଲି ସରକାର ଯେତେବେଳେ ଘୋଷଣା କରିଛନ୍ତି ଘରେ ରହିବା ପାଇଁ, ଆପଣ ରୋଡ଼କୁ କ'ଣ ପାଇଁ ଆସିଥିଲେ?
ହଁ,
କ'ଣ କାମ ଥିଲା ଆପଣ ବାହାରକୁ ଆସିଛନ୍ତି?
ଦୋକାନକୁ ଆସିଥିଲୁ, ମେଡ଼ିକାଲ ଷ୍ଟୋର ଥିଲୁ ଯେ ମେଡ଼ିକାଲ ଷ୍ଟୋରରେ କିଛି ଦେଲେ ନାହିଁ, ସେଥିପାଇଁ ବୋଲି ଟିକେ ଏଠି ବସିଲୁ।
ହଁ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଏଇଠୁ ଆଜ୍ଞା।
ଏଇଠୁ ଦେଲେନି ମେଡ଼ିକାଲ ଷ୍ଟୋର ସେପଟକୁ, ଆପଣ ଏଇଠି କ'ଣ ପାଇଁ ବସିଛନ୍ତି?
ଏବେ ଜଷ୍ଟ ମେଡ଼ିକାଲ ଷ୍ଟୋରରୁ ଆଇଲି।
ପ୍ରେସକ୍ରିପସନ୍ କାହିଁ
ଗଲି, କିଛି ଟାବଲେଟ୍ ଫାବଲେଟ୍ ଦେଲେନି, ପଳେଇ ଆଇଲି।
ଆପଣଙ୍କୁ ଦେଇନାହାନ୍ତି?
ଦେଇନାହାନ୍ତି।
ପ୍ରେସକ୍ରିପସନ୍ ନାହିଁ?
ନା।
ଆଚ୍ଛା, କରୋନାର ଏଇଟା ଦ୍ୱିତୀୟ ଲହର ଭାରି ଖତରନାକ, ମାନେ ବହୁତ ଲୋକ ସଂଘର୍ଷ କରୁଛନ୍ତି, ଆପଣ ଜାଣିଛନ୍ତି।
ହଁ। ହଁ ସାର୍।
ତା ସତ୍ତ୍ୱେ ସରକାର ଯେତେବେଳେ ଘୋଷଣା କରୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସେତେ ଲକଡାଉନରେ ଏଣେ ତେଣେ ବୁଲାବୁଲି କରିବ ନା।
ହଁ।
ଆପଣ କହିଲେ ମେଡ଼ିକାଲରୁ ଆସିଛନ୍ତି, ମେଡ଼ିସିନ ଆଣିବାକୁ ଆସିଛନ୍ତି, ମେଡ଼ିସିନ ଯାଇଛନ୍ତି, ପ୍ରେସକ୍ରିପସନ୍ ନାହିଁ ଆପଣଙ୍କର। ଏହା ବିଷୟରେ କ'ଣ କହିବେ? କରୋନା ବିଷୟରେ କ'ଣ ଜାଣିଛନ୍ତି?
ଜାଣିନି ସାର୍ ମୁଁ କରୋନା।
ଆଚ୍ଛା, କରୋନା ଗୋଟେ ଏମିତି ସଂକ୍ରମିତ ରୋଗ ଯେଉଁଟାକି ଲୋକଙ୍କୁ ଟଚ୍ କଲେ ବଢ଼ୁଛି ଏବଂ ମାସ୍କ ନିହାତି ଦରକାର, 2 ଫୁଟ ଦୂରତା ଦରକାର।
ହଁ।
ସାର୍, ଆପଣଙ୍କ ନାମ କହିପାରିବେ? କେଉଁଠୁ ଆସିଲେ?
ସାର୍, ରାସନ ନେବାକୁ ଯାଉଛି।
ରାସନ ନେବାକୁ ଆସିଲେ?
ହଁ।
12ଟା ପରେ ତ ଲକଡାଉନ, କୌଣସି ରାସନ ଦୋକାନ ଖୋଲା ଥିବ, କିନ୍ତୁ ଲକଡାଉନ ଅଛି, ଗାଡ଼ି ତ ନେବାକୁ ନାହିଁ, ଚାଲି ଯିବା ପାଇଁ କହିଥିଲେ ସାର୍।
ସାର୍, ଆଉ କ'ଣ କରିବୁ, ଉପାୟ ନାହିଁ ସାର୍ ଆଉ।
ପୁଣି ସେଇ ରାସନ ନେବାକୁ ଟାଇମ୍ ଅଛି ସକାଳୁ 6ଟାରୁ 12ଟା ପର୍ଯ୍ୟନ୍ତ, ଜାଣିଛନ୍ତି?
ସାର୍, ତାଙ୍କେ କହିଲେ 9ଟାରୁ ଆସିବା ପାଇଁ କହିଲେ ସାର୍।
କିଏ
ପଞ୍ଚାୟତ ଅଫିସ।
ହେଲେ ଆପଣ କେମିତି ଲେଟ୍ ଘଣ୍ଟାଟେ କଲେ?
କଲେ?
ସାର୍, ଏବେ ପର୍ଯ୍ୟନ୍ତ ଆମର ଲେଟ୍ ହେଇଗଲା ସାର୍, ଏବେ ଲେଟ୍ରେ ଦେଲେ ସାର୍ ଆମର।
ଆଚ୍ଛା, ଆପଣଙ୍କର କେଉଁ ରେସନ ନେବେ?
ଆପଣ କେଉଁ ରାସନ ନେବା ପାଇଁ ଆସିଥିଲେ?
ସାର୍, ଆମର ଯେଉଁ ସରକାର ତରଫରୁ ଯେଉଁ ଦିଆହେଉନି କି ସାର୍।
କ'ଣ ଦିଆହେଉଛି ସରକାରଙ୍କ ତରଫରୁ?
କ'ଣ ଦିଆହେଉଛି?
ଚାଉଳ ସାର୍, ଚାଉଳ।
ଚାଉଳ ଆଜି ଦିଆହେଉଛି?
ହଁ ସାର୍।
କେଉଁଠି?
ସାର୍, ପିଅନ୍ତଡ଼ରେ।
ଆଉ ଇଆଡ଼େ ଆସିଲେ?
ଆପଣଙ୍କର ପିଓ କିଏ ଅଛନ୍ତି?
ସାର୍, ଆମର ଦିଲେଶ୍ୱର ରାଉନାଥ।
ଆଚ୍ଛା, ଆପଣ ନୂଆଗଡ଼ କ'ଣ ପାଇଁ ଆସିଲେ?
ସାର୍, ଚାଉଳ ଆଣିବା ପାଇଁ ଆସିଥିଲି।
ନୂଆଗଡ଼ ପିଅନ୍ତରଟା ତ ପଞ୍ଚାୟତ ସେଇଠି।
ସେଇଠି ଚାଉଳ ଏଇଠି କୁଆଡ଼େ ନା।
ଗାଁ କୋଉଠି?
ସାର୍, ଆସିଛନ୍ତି ସାର୍, ଏବେ ଆମେ ଗାଡ଼ିରେ ଲୋଡ଼୍ କରିକି ଆମେ ଯାଉଛୁ ସାର୍ ଏବେ।
ଆପଣଙ୍କ ହେଲା ପି ଅନ୍ତରଟା ଜିପି, ପି ଅନ୍ତରଟା ଲୋକ ଆପଣ। ଆପଣ କେଉଁ ହିସାବରେ ନୂଆଗଡ଼ ଆସିଲେ ଚାଉଳ ପାଇଁ?
ନାଇଁ ସାର୍, ଆମର ଗୁଆର ସାର୍।
ଆପଣଙ୍କର ଗୁଆର?
ସାର୍।
ଗୁଆରଟା ଆପଣଙ୍କର ପି ଅନ୍ତରଟାରେ ଯାଉଛି।
ହଁ ସାର୍, ହଁ ସାର୍।
ତ ଆପଣ ଚଲା ରାସ୍ତାରେ ଯିବା କଥା, ଆପଣ କେଉଁ ହିସାବରେ ବାଇକ୍ ନେଇକି ବାହାରିଲେ?
ଏବେ ଲକଡାଉନ ଅଛି ଜାଣିଛନ୍ତି? ଟୋଟାଲି ଗାଡ଼ି ଘୋଡ଼ା ଯିବନି।
ହଁ ସାର୍।
ହେଁ, ଶୁଣନ୍ତୁ, ମାସ୍କ ପିନ୍ଧିଛନ୍ତି, ଭଲ କରିଛନ୍ତି।
ଆପଣ ଚାଲିକି ଯାଇଥାନ୍ତେ, ଆପଣ କେଉଁ ହିସାବରେ ତିନି ଜଣ ଯାଉଛନ୍ତି ବାଇକ୍ରେ?
ସୋସିଆଲ ଡିଷ୍ଟାନ୍ସିଂ ଟୋଟାଲି ନାହିଁ, 3 ଜଣ ବସିଛନ୍ତି, ପୁରା ଭୁଲ। ଆଉ ଆଗକୁ ଆପଣ ଗାଡ଼ି ନେଇକି ଆସନ୍ତୁ ନାହିଁ, ଚାଲିକି ଯାଆନ୍ତୁ, ସରକାରଙ୍କ କଥା ମାନନ୍ତୁ।
Sir, sir, sir. Sir, sir.
ଶହ ଶହ ଲୋକ ସଂକ୍ରମିତ ହେଇକି କାଳ ହେଇଯାଉଛନ୍ତି।
Sir,
ଆପଣମାନେ ବେଡ୍
ମେଡିକାଲରେ ବେଡ୍ ନାହିଁ।
sir, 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 sir,
ନାହିଁ। ଆପଣମାନେ ସଚେତନ ହେଉଛନ୍ତି, ମାସ୍କ ପିନ୍ଧୁଛନ୍ତି, ଠିକ୍ ଅଛି, ସଚେତନ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସ ନାହିଁ, ଏମିତି ଗାଡ଼ି ନେଇକି ଲକଡାଉନ ସମୟରେ ବାହାରନ୍ତୁ ନାହିଁ, ଠିକ୍ ଅଛି
sir, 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 sorry sir, thank you.
Sir. ଏବେ କରୋନା ସମୟରେ ମାସ୍କ ନିହାତି ଦରକାର ଥିଲା, ମାସ୍କ ପିନ୍ଧି ନାହାନ୍ତି। ଆଉ ଲକଡାଉନ ପାଇଁ ଗାଡ଼ି ତ ବାହାରିବନି, ଲକଡାଉନ ସମୟରେ ବି ବାହାରିଛନ୍ତି, କ'ଣ କହିବେ ୟା ବିଷୟରେ?
ଅର୍ଜେଣ୍ଟ ତାଙ୍କର କାମ ଥିଲା ବୋଲି ମୁଁ ହଠାତ୍ କିନା ପଳେଇ ଆସିଲି।
ଆପଣ
କିନ୍ତୁ ଆପଣ ମାସ୍କ ପିନ୍ଧି ନାହାନ୍ତି ଭାଇ, ଏବେ ଲଗେଇଲେ।
ନା ହଠାତ୍ କିନା ପଳେଇ ଆସିଲୁ ତ, ଟୋଟାଲି ଇଏ ହେଲାନି ବୋଲି ପଳେଇ ଆସିଲୁ।
ଶୁଣନ୍ତୁ,
ଶୁଣନ୍ତୁ, ଆପଣ ନିଜେ, ଆପଣଙ୍କୁ ପଚାରୁଛୁ, ଆପଣ ଜାଣିଛନ୍ତି 12ଟା ପରେ କେହି ଘରୁ ବାହାରିବେନି।
ଆପଣ ସଚେତନ ହୁଅନ୍ତୁ।
12ଟା ପୂର୍ବରୁ ବି ଯେଉଁ ଲୋକ ବାହାରିବ, ଯଦି ପରିବା ପାଇଁ ବାହାରିବ, ଚଲା ମାନେ ସାଇକେଲ ବି ଏଲାଉ କରିନାହାନ୍ତି ସରକାର। ଆପଣ କେଉଁ ହିସାବରେ ବାଇକ୍ ଧରିକି ଦିନ ଗୋଟେ ବେଳେ ବାହାରିଲେ
ମାସ୍କ ବି ଧରିନାହାନ୍ତି ଆପଣ
ହଁ ଆଜ୍ଞା, ଭୁଲ ହେଇଗଲା,
ୱିଦାଉଟ୍ ମାସ୍କରେ? କ'ଣ ପାଇଁ ବାହାରିଲେ?
ଆପଣ ନିଜେ ଜାଗ୍ରତ ହୁଅନ୍ତୁ।
ନିଜେ,
ହଠାତ୍ କିନା ପଳେଇ ଆସିଲି।
ଆମ ପାଇଁ କିଛି ନାହିଁ, ଆପଣ ନିଜେ ଜାଗ୍ରତ ହୁଅନ୍ତୁ।
ଆମର କିଛି ନାହିଁ, ଆପଣ ନିଜେ ଜାଗ୍ରତ ହୁଅନ୍ତୁ ଆଉ ବାହାରନ୍ତୁନି। ମାସ୍କ ଯଦି ବାହାରିଲେ ବି ମାସ୍କ ପିନ୍ଧି ବାହାରିବେ, କିନ୍ତୁ ଗାଡ଼ି ନେଇ ଆସିବେନି, ଲକଡାଉନ ଅଛି।
ଆପଣ ମାସ୍କ ନ ପିନ୍ଧିଲେ କାହା କିଛି ଆପଣଙ୍କର ହିଁ କ୍ଷତି ହେବ।
ଠିକ ଅଛି, ହଉ।
କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା, ବରପଦା ଓ ନୂଆଗଡ଼ଠାରେ। ଗଜପତିରୁ ସୂର୍ଯ୍ୟପରାଗ ରିପୋର୍ଟ, ଓଙ୍କା ଟିଭି।